ବିଲର ହାତ ମାଇଲା ଭାଙ୍ଗି ଯାଉଛି। କି କାମ ଚାଲିଛି? ଏଇ କହୁଛି ମୁଁ 6 ଦିନ ଆସି ଦେଖୁଛି। କଣ ଦେଖୁଛ?
ସରପଞ୍ଚ କାଇଁ? ଇଏ ସ୍କୁଲ କାମ ତମେ କହୁଛ ଭବିଷ୍ୟତ।
ସରପଞ୍ଚ ମାଧ୍ୟମରେ କାମ ହବ ନା ମନ ବୁଝି?
ଭବିଷ୍ୟତ କିଏ? ଆମ ଛୁଆ ଆଜି ନ ହେଇଛି, କାଲି ଆସି ପଡିବ। ତମ ଛୁଆ ତ ହଉଛି ଜାଭିୟର।
ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଦୁର୍ନୀତି। ବଣିଆ ଉଚ୍ଚ ପ୍ରାଥମିକ ସ୍କୁଲର ଦୁଃଖ କିଏ ଶୁଣୁଛି? ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତରେ ବିଦ୍ୟାଳୟରୁ 15 କୁଇଣ୍ଟାଲ ରଡ ହଡପ କଲା କିଏ?
ଫଳକ କାହିଁକି ଲେଖା ହେଇନି, ଜବାବ ଦିଅ। ଇଏ ଭଙ୍ଗା ରୋଡ କୋଉଠି ବିକ୍ରି ହେଲା, ଜବାବ ଦିଅ। ଭଙ୍ଗା ରୋଡ ବିକ୍ରି ହେଲା କୋଉଠି, ଜବାବ ଦିଅ।
କିଏ ସେହି ଚୋର, ପଚାରୁଛନ୍ତି ବଣିଆ ପଞ୍ଚାୟତବାସୀ।
ଆରେ, ପୁରୁଣା ରୋଡ କୋଉଠି ବିକ୍ରି କଲ, ଜବାବ ଦିଅ। ମାତ୍ର ପିସିକିଆ ବିଧାୟକ ଚୋର, ଆମକୁ ଜବାବ ଦିଅ।
ଭଲ ଭାବେ ଦେଖି ରଖନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ସ୍ଥିତ ବଣିଆ ପଞ୍ଚାୟତର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 15 କୁଇଣ୍ଟାଲ ରଡ୍ ବିଦ୍ୟାଳୟ ପରିସରରୁ କେମିତି ଓ କୁଆଡ଼େ ଗଲା? ବିଦ୍ୟାଳୟ ମରାମତି ପାଇଁ 5,50,000 ସରକାରୀ ଯୋଜନା ମାଧ୍ୟମରେ ଆସିଥିଲା। ପୁରୁଣା ଛାତ ଭାଙ୍ଗିବାରୁ ପାଖାପାଖି 15 କୁଇଣ୍ଟାଲ ରଡ୍ ବାହାରିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ରଡ଼ର ନା ମିଳୁଛି ଖବର ନା ମିଳୁଛି ସୂଚନା। ଖାଲି ଏତିକି ନୁହେଁ, ନିମ୍ନମାନ କାର୍ଯ୍ୟର ଚରମ ସୀମା ଟପିଯାଇଛି ବଣିଆ ପଞ୍ଚାୟତର ଏହି ବିଦ୍ୟାଳୟ। ବିନା ପିଲରରେ ନିର୍ମାଣ ଚାଲିଛି ଘର, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ନିୟୋଜିତ ଥିବା ଜେଇ ବାବୁଙ୍କୁ ପଚାରିବାରୁ କହୁଛନ୍ତି, ମୁଁ କିଛି ଜାଣିନି। ଯଦି ଜେଇ ବାବୁ ଜାଣିନାହାନ୍ତି, ତେବେ ଏଠାରେ ସେ କରୁଛନ୍ତି କ'ଣ? ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ବନ୍ଦ କର, ବନ୍ଦ କର।